କେନ୍ଦୁଝର ଗନ୍ଧମାର୍ଦ୍ଧନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ପୂର୍ବତନ ଜିଲ୍ଲାପାଳ ଆଶିଷ ଠାକରେ ଓ ପୂର୍ବତନ ଏସପି ମିତ୍ରଭାନୁ ମହାପାତ୍ରଙ୍କ ପାଇଁ ବଢ଼ିଛି ଅଡ଼ୁଆ। କୋଟି କୋଟି ଟଙ୍କାର ଦୁର୍ନୀତି ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କ ସମେତ ଆଶିଷ ଠାକରେ, ମିତ୍ରଭାନୁ ମହାପାତ୍ରଙ୍କ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ହୋଇଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି ସାମାଜିକ କର୍ମୀ। କେନ୍ଦୁଝର ଜିଲ୍ଲାରେ ପ୍ରାୟ 6 ବର୍ଷ ଧରି ଥିବା ପୂର୍ବତନ ଜିଲ୍ଲାପାଳ ଆଶିଷ ଠାକରେ ଓ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ସମେତ ସମବାୟ ବିଭାଗର କର୍ମଚାରୀମାନଙ୍କ ମିଳିତ ସହଯୋଗରେ ସବୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ବିଜେଡି ନେତା ବବି ଦାସ ଓ ଭି.କେ. ପାଣ୍ଡିଆନଙ୍କର ଇଙ୍ଗିତରେ ଲୁଟ୍ ହୋଇଛି ସବୁ ଖଣି। ତେଣୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସାମାଜିକ କର୍ମୀ ଦାବିପତ୍ରରେ ଜଣାଇଛନ୍ତି।
ଯେ ଯେଉଁ ରାଜାଚକ୍ରକୁ ଗିରଫ କରାହେଇଛି, କେବଳ ରାଜାଚକ୍ର ଦ୍ୱାରା ଏକୁଟିଆଟା ସମ୍ଭବ ନୁହଁ। ସିଏ କୋଅପରେଟିଭ ସୋସାଇଟିରେ ବାରମ୍ବାର ଦୁର୍ନୀତି ହେଇଛି ବୋଲି ପ୍ରାୟ 8 ଜଣ ଲୋକ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି। ଷ୍ଟାର୍ଟିଂ ଫ୍ରମ୍ 2019-20ରୁ ଅଭିଯୋଗ କରି ଚାଲିଛନ୍ତି, ଯାହାର RTI document ମଧ୍ୟ ଆମ ପାଖରେ ଅଛି। ଆଉ ସେଠି ଯେଉଁ 6 ବର୍ଷ ହେଲାଣି ଯେଉଁ ଜିଲ୍ଲାପାଳ ଥିଲେ ଆଶିଷ ଠାକରେ, ପୂର୍ବତନ ଏସ୍ପି ଯିଏ ଥିଲେ ମିତ୍ରଭାନୁ ମହାପାତ୍ର, ଯାହାଙ୍କ ନାଁରେ ଅଲରେଡ଼ି ଲୋକାଲ ବିଧାୟକ ଯିଏ ବୈଦ୍ୟନାଥ ପାତ୍ର ଅଲରେଡ଼ି ତାଙ୍କ ନାଁ ମଧ୍ୟ ଖୋଲି ସାରିଲେଣି। ତେଣୁ ଆମେ RTI document ସହିତ ସାମାଜିକ କର୍ମୀମାନଙ୍କ ତରଫରୁ ଆଜି ଆସିଥିଲୁ ଏଡିଜି ଇଓଡବ୍ଲ୍ୟୁକୁ ଭେଟିବା ଲାଗି ଏବଂ ଦାବିପତ୍ର ଦେବା ଲାଗି ତଥ୍ୟ ସହ ଯେ ଯେଉଁ ଅଡ଼ିଟ୍ ରିପୋର୍ଟରେ ସମୟ ସମିତି ଦେଖାଉଛି ଯେ ମାତ୍ର 13 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି, କିନ୍ତୁ ଇଓଡବ୍ଲ୍ୟୁ ଧରି ସାରିଲାଣି 200 କୋଟି ଉର୍ଦ୍ଧ୍ୱ ଟଙ୍କା। ତା ଅର୍ଥ ଏଠି ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ଆଶିଷ ଠାକରେ, ପୂର୍ବତନ ଏସ୍ପି ମିତ୍ରଭାନୁ ମହାପାତ୍ର, ବିଜେଡ଼ି ନେତା ବବି ଦାସ ଆଉ ଆମର ବିଜେଡ଼ି ନେତା ପାଣ୍ଡିଆନ, ଭି.କେ. ପାଣ୍ଡିଆନ, ଏମାନଙ୍କର ମିଳି ଭଗତରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଲୁଟ୍ କରାହେଇଛି। ତେଣୁ ଆମେ ଇଓଡବ୍ଲ୍ୟୁ ସବୁ ତଥ୍ୟ ସହ ଅଭିଯୋଗ କଲୁ, ତୁରନ୍ତ ପୂର୍ବତନ ଜିଲ୍ଲାପାଳ ଆମର ଆଶିଷ ଠାକରେ, ପୂର୍ବତନ ଏସ୍ପି ମିତ୍ରଭାନୁ ମହାପାତ୍ର ଆଉ ଆମର ବବି ଦାସ, ପାଣ୍ଡିଆନ, ଆଙ୍କୁ ତୁରନ୍ତ ଇଓଡବ୍ଲ୍ୟୁ ତଦନ୍ତ ପରିସରଭୁକ୍ତ କରୁ।